ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ପୂଜା। ତ ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ।
ଆଜି ଗୋଟେ ଭଲ ଦିନ। କଣ?
ଆଜି ହଉଛି କାଲି
ଘାଣ୍ଟିଆ।
ସାତ କାଲି କଣ ସାତ ଘଡ଼ି ନା କଣ?
ନା, କାଲି ଦ୍ୱିତୀୟବାନ ଗଲା, ଆଜି ହଉଛି କଣ ଘାଣ୍ଟ ପାଇଁ ପରିବା ସବୁ କାଟି ଦେଇଛି।
ଘାଣ୍ଟ। ଘାଣ୍ଟ ହୁଏ। ପରିବା ମିଶେଇକି କଣ ପଡୁଛି? ବୋଇତାଳୁ।
ନାଇଁ, ଏଇଟା ଗୋଟା ଥିଲା, ଏଇଟା ଗୋଟା ଥିଲା। ଝିଅମାନେ ଆମର କାଟନ୍ତିନି, ଭାଇ ଆସି ଏଇଟା କାଟିଦେଲା।
ବୋଇତାଳୁ, କଖାରୁ, ଓଉ, ଆଳୁ, ଉଲ, ନାଡ଼ି, ସାରୁ, ଆଉ କଣ, ଅମୃତଭଣ୍ଡା, ଏଟା କଣ ଗୋଟେ ଖୁମ ଆଳୁ ନା କଣ, ଆଳୁ, ବାଇଗଣ, କଞ୍ଚା କଦଳୀ, ଟମାଟୋ, କେତେ ସବୁ କଣ ପଡୁଛି।
ଆଳୁ, ମାଟି ଆଳୁ,
ଇଏ ହଉଛନ୍ତି ଆମର ଯୋଉ କଖାରୁ କାଟିଥିଲେ ମହାବୀର ହନୁମାନ।
ହନୁମାନ କି ଜୟ ହୋ, ହନୁମାନ।
ତାହେଲେ ଏକ୍ଜାମ ଅଛି, ଯାଉନ ପାଠ ପଢିବ।
ହାଇ ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରାହୁଲ ଡଟ୍ ପେଟି ହାତୀ ହାତୀ।
ଆପଣମାନେ ଦେଖିଲେ ତା ଚ୍ୟାନେଲ ଟିକେ ଯାଇ ସବସ୍କ୍ରାଇବ କରିଦେବେ।
ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ। ନା ନା, ଜମା ଯିବିନି, ଖୋଜି ଖୋଜି ହତାଶ ହେଇଯିବେ,
ପାଇବେନି।
ଏଠି ପିଆଜ ଆଉ ଇଏ କଟା ସରିଛି। ନଡ଼ିଆ କାଟିବାରେ ବ୍ୟସ୍ତ ରହିଛି ସେ, ଆଖିରୁ ପାଣି ବାହାରି ପଡ଼ିଲା। ପିଆଜ କାଟିନେ ଆଖିରେ ଯେମିତି କାନ୍ଦିଲା ଭଳିଆ। ଭଲ ନା, ଥଣ୍ଡା ସରିଯିବ। ଯାଉ ଥଣ୍ଡା ଦେଇছে। ପିଆଜ ଯଦି କାଟିଦବ ନା, କଟା କୁଆଡ଼େ।
କାଙ୍କଡ଼ ପୋଟଳ ସବୁ ପଡ଼ିବ। କାଙ୍କଡ଼ ପୋଟଳ କଣ ପଡ଼େ? କିଏ ଗୋଟେ ଘାଣ୍ଟ କରୁଥିଲା, ମୁଁ ୟୁଟ୍ୟୁବରେ ଦେଖିଥିଲି। କାଙ୍କଡ଼ ପୋଟଳ।
ଘାଣ୍ଟ ତ ସବୁ ପ୍ରକାର ପରିବା ପଡେ ନା?
ହଁ, ସବୁ ପ୍ରକାର ପରିବା ପଡ଼େ ସବୁ।
କଦଳୀ।
ହୁଁ, କଦଳୀ ପଡ଼େ।
ଆମର ଏବେ ବସା ସରିଲା, କଣ ସିଝା ହବ? ପାଣି ନା? ଓହୋ, ଏତେ ବଡ଼ ହାଣ୍ଡିରେ ବସା। ଆହୁରି କଟା ଚାଲିଛି ନଡ଼ିଆ। ହଉ, ଆଜି ସମସ୍ତେ
ଆଜି ବାପା ପହଞ୍ଚିବେ, ତାଙ୍କର ଘଣ୍ଟାଟା ଭାରି ଫେଭରେଟ୍ ବାପାଙ୍କର।
ବାପାଙ୍କର ଘାଣ୍ଟ ଫେଭରେଟ୍।
ଆଉ ଏଇ ଗୋଟେ ଦିନ ଘାଣ୍ଟ ହେଇଥିଲା, ସେ 2 3 ଆମର ଯୋଉ ପରିବା ନାହିଁ ଥାଏ, 2-3 ଦିନ ଯାଇ କୁହ ସେଇଆକୁ କର। ତାଙ୍କର ଏଇଥର ଘାଣ୍ଟ ଖାଇନାହାନ୍ତି, ଏତେ ପ୍ରକାର ପରିବା ମତେ କହିଥିଲେ କାମରେ କରେ ଘାଣ୍ଟ କରୁନୁ, ଘାଣ୍ଟ କରୁନୁ, ଘାଣ୍ଟ।
ସେ ଖାଲି ଚିଙ୍ଗୁଡ଼ି ଘାଣ୍ଟ ଖାଇ ଖାଇକି ଯାଇଛନ୍ତି।
ଘାଣ୍ଟ ପରିବା ତାଙ୍କର ଭଲ, ପୁରୀ ଭଲ। କାଲି ଆମେ ମାର୍କେଟ ଯାଇଥିଲୁ, ଆଉ ଦୁର୍ଗା ପୂଜା ହୁଏ ନା ସେଇଠି ଯୋଉ କଣ କହନି ବାଇପାସ୍ ତିଆରି ହଉଥିଲା। ଏବେ ଭଦ୍ରକ ସାରା ହଉଛି। ଆମେ କାଲି ଯାଇଥିଲୁ କଣ କହନି ବିଶ୍ୱକର୍ମା ଠାକୁର ସବୁଆଡ଼େ।
ସବୁ ବଡ଼ ବଡ଼ ଦୋକାନ ମାନଙ୍କର କରନ୍ତିନି?
କୋଉଠି ଏଇଠି ଦି ପାଖ ଚାଲିଯିବ ସେଇଠି। ସବୁଠାରୁ ବଡ଼ ହେଇଛି ଯୋଉ ଆମର ଏଠି ଯୋଉ କଣ ତ ରାଜା ଛକ ନା, ଲାଇନ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଯୋଉ ପାଖରେ ସେଇଟା ସବୁଠୁ ବଡ଼ ହେଇଛି।
କି ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡ କୋଉଠି?
ଏଇ ଯୋଉ ଅଛି।
ହଁ ହଁ ହଁ, ଏ ସେପଟେ ଯୋଉ ଟ୍ରାକ୍ଟର ଗୁଡାକ ରହିଛି ତ, ସେ ଆମେ ସେଠି ଦେଖିଛୁ କାଲି। ନା, ଆମେ 3ଟା ରାତିରେ ଯାଇଥିଲୁ ବାପାଙ୍କ ପାଖକୁ।
ଯାଇଥିଲେ, ପାଣିରେ ଗଳି ଯାଇଥିଲେ ନା?
ସେଠି ଯାଇଥିଲ ନା କାଲି ତମେ?
ନା, ମୁଁ ଏଇ ଇଲେକ୍ଟ୍ରିକ୍ ପରୀକ୍ଷା ପଳେଇ।
ଆଜି ପଡ଼ିଆ, ଆଜି ପଡ଼ିଆ ନା ଇଏ କରିଦେବେ ଆଜି ଗଲେ ଭଲ।
ଲାଗିଗଲାଣି ଘାଣ୍ଟ ଖାଇ।
ଘାଣ୍ଟ ଦେଖି ଆଉ ରହିହେଲାନି।
କେମିତି ଲାଗୁଛି ଘାଣ୍ଟ?
ଘାଣ୍ଟ, ନଡ଼ିଆ ଚଟଣି, ଅଧା ଅଧା ଖାଇସାରିଲୁ।
ନଡ଼ିଆ ଚଟଣି ଦେଖିଏ ଟିକେ, ନଡ଼ିଆ ଚଟଣିଟା ମାନେ। ଆରେ ବାह, ମସ୍ତ ଲାଗି ଆଜି ଖାଇତେ।
ଗ୍ୟାସ୍ ବାହାରିଯିବ।
ଖାଇଦିଅ, ଖାଇଦିଅ, ପୁଣି ଗେମ୍ଫିଅ ଦିପହରକୁ। ଇଏ ତ ଜଣେ ଖାଉ ଖାଉ ଗପିବାର ନାହିଁ।
ବିଜି ପର୍ସନ।
ଓ, ଏମିତି କଥା କି? ହଉ, ଖାଇଦିଅ।
ମଙ୍ଗଳା ମାଙ୍କୁ ଆଣିତେ ଯାଇଥିଲୁ ମାର୍କେଟ ଏସବୁ କିଣାକିଣି କରିବା ପାଇଁ। ମଙ୍ଗଳା ମା ଓଷା ବସେଇବେ ତ କ'ଣ ଯୋଉ ଏଇଟା ନା, ମଙ୍ଗଳାଟା କିଏ କହନ୍ତି ନା କି ସେ ଯାହା ବି ହଉ, ମୁଁ ଜାଣିନି ସେ।
ମଙ୍ଗଳା ଓଷା ପା।
ଏ ଫଟୋ ଆଉ ପଇଡ଼, କଳସୀ ସବୁ ତା ଯେତିକି ସଜ ସବୁ ଆଣିଛି, ତେଲ, ପଇଡ଼, ଫୁଲ, ଇଏ ପ୍ଲାଷ୍ଟିକ ଫୁଲ ନେଇକି ଆଇନି। ପୁଣି କାମ ଅଛି, ଆଉ ଅଧା ଜିନିଷ ଭୁଲି ଯାଇଛି, ପୁଣି ଯାଇକି ନେଇକି ଆସିବି। ଖାଇନା ଏତେ ପର୍ଯ୍ୟନ୍ତ ଘାଣ୍ଟ ତାର କିନ୍ତୁ ପଖାଳ ଘାଣ୍ଟ ବାଡ଼ି ଦେଇଛି, ଖାଇନୁ ଏବେ ଆଉ।
ଖାଇଲା ବେଳେ ଗୋଟେ ଭିଡ଼ିଓ ଦେଖିବା। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା।
ଟେଷ୍ଟି ହେଇଛି, ଏଇଟା ବଢ଼ିଆ ଲାଗୁଛି ଲୋ। ଆଉ ମୋ ମାଉସୀ ଦେଇଛନ୍ତି।
ଏଇଟା ମାଉସୀ ଘରୁ ଅଣା ହେଇଛି, ଇଏ ଆମର ହେଇଛି। ଆମର ନୁହେଁ, ଆମର ଆସିନି, ଆମର ଅଣା ହଉଛି।
ଆମର ଆସିନି। ଏଇଟା
ଏଇଟା କ'ଣ ଆଚାର ସାୟଦ?
ଛତୁ।
ଓ, ମୋ ଫେଭରେଟ୍। ଆଉ ନଡ଼ିଆ ଚଟଣି ଏଇ ଆମର ଆସିଗଲା। ଆମର ସବୁଠୁ ବଢ଼ିଆ ଟେଷ୍ଟ ହେଇଛି ରେ। ବାସୁଥିଲା ମାନେ ଝରକା ବାଟେ ଏତେ ଯୋଉ ବାସ୍ନା ବାହାରିଥିଲା, ଯେମିତି ଚିକେନ ରୋଷେଇ ହେଉଛି। ଆଉ ତମେ ତ କିଛି କହ।
ମୁଁ ଖାଇବି, ମୁଁ କରିନି।
ହଁ, ମୁଁ ବି ଖାଇଦିଏ। ଆପଣମାନେ ବି ଆମ ସହିତ ଯୋଡ଼ିକି ରୁହନ୍ତୁ, ଖାଇଦିଅନ୍ତୁ ଏତେ ସାରା ଦେଖିକି।